ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 39ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ, ତା ସହିତ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ପ୍ରଥମେ ସାଇ ଦୈନିକ କେତେ ଜଣଙ୍କ ଘରକୁ ଯାଇ ଭିକ୍ଷା କରୁଥିଲେ? ପ୍ରଶ୍ନଟି ଆଉଥରେ, ପ୍ରଥମେ ସାଇ ଦୈନିକ କେତେ ଜଣଙ୍କ ଘରକୁ ଯାଇ ଭିକ୍ଷା କରୁଥିଲେ? ସାଇ ପ୍ରଥମେ 5 ଜଣ ଘରକୁ ଯାଇ ଭିକ୍ଷା କରୁଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବାବାଙ୍କର ଭକ୍ତ ଭାଗୋଜୀ ସିନ୍ଧେ କେଉଁ ରୋଗରେ ପୀଡ଼ିତ ଥିଲେ? ପ୍ରଶ୍ନଟି ଆଉଥରେ, ବାବାଙ୍କର ଭକ୍ତ ଭାଗୋଜୀ ସିନ୍ଧେ କେଉଁ ରୋଗରେ ପୀଡ଼ିତ ଥିଲେ? ଏହାର ଉତ୍ତର ହେଉଛି ଭାଗୋଜୀ ସିନ୍ଧେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ତରଖଡ଼େଙ୍କ ପତ୍ନୀ କାହା ହାତରେ ବାବାଙ୍କ ପାଇଁ ଗୋଟିଏ ପେଡ଼ା ପଠାଇଥିଲେ? ଆଜିକାର ତୃତୀୟ ପ୍ରଶ୍ନ, ତରଖଡ଼େଙ୍କର ପତ୍ନୀ କାହା ହାତରେ ବାବାଙ୍କ ପାଇଁ ଗୋଟିଏ ପେଡ଼ା ପଠାଇଥିଲେ? ତରଖଡ଼େଙ୍କ ପତ୍ନୀ ଗୋବିନ୍ଦ ମାନଙ୍କଙ୍କ ହାତରେ ବାବାଙ୍କ ପାଇଁ ଗୋଟିଏ ପେଡ଼ା ପଠାଇଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, ପ୍ରଥମେ ଶିରିଡ଼ିକୁ ଆସିଲା ବେଳେ ବାବାଙ୍କର ବୟସ ପାଖାପାଖି କେତେ ବର୍ଷ ହୋଇଥିଲା? ପ୍ରଶ୍ନଟି ଆଉଥରେ, ପ୍ରଥମେ ଶିରିଡ଼ିକୁ ଆସିଲା ବେଳେ ବାବାଙ୍କର ବୟସ ପାଖାପାଖି କେତେ ବର୍ଷ ହୋଇଥିଲା? ଏହାର ଉତ୍ତର ହେଉଛି ତାଙ୍କୁ 16 ବର୍ଷ ହୋଇଥିଲା। ଆଜିକାର ପଞ୍ଚମ ପ୍ରଶ୍ନ, ଡକ୍ଟର ପଣ୍ଡିତ ସାଇଙ୍କର କେଉଁ ଭକ୍ତଙ୍କର ବନ୍ଧୁ ଥିଲେ? ପ୍ରଶ୍ନଟି ଆଉଥରେ, ଡକ୍ଟର ପଣ୍ଡିତ ସାଇଙ୍କର କେଉଁ ଭକ୍ତଙ୍କର ବନ୍ଧୁ ଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ପଣ୍ଡିତ ସାଇଙ୍କର ଭକ୍ତ ତାତ୍ୟା ସାହେବ ନୁଲକରଙ୍କର ବନ୍ଧୁ ଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, କିଏ ଶୁଦ୍ଧ ଅଗ୍ନିହୋତ୍ରୀ ବ୍ରାହ୍ମଣ, ସିଏ କାହିଁକି ବାବାଙ୍କୁ ଦକ୍ଷିଣା ଦେବେ ବୋଲି କହିଥିଲେ? ପ୍ରଶ୍ନଟି ଆଉଥରେ, କିଏ ଶୁଦ୍ଧ ଅଗ୍ନିହୋତ୍ରୀ ବ୍ରାହ୍ମଣ, ସିଏ କାହିଁକି ବାବାଙ୍କୁ ଦକ୍ଷିଣା ଦେବେ ବୋଲି କହିଥିଲେ? ଏହାର ଉତ୍ତର ହେଉଛି ସେ ହେଉଛନ୍ତି ମୂଲେ ଶାସ୍ତ୍ରୀ। ଆଜିକାର ସପ୍ତମ ପ୍ରଶ୍ନ, ସାଇ ମ୍ୟାଲେରିଆ ରୋଗ ଭଲ ହେବାକୁ କେଉଁ ଭକ୍ତଙ୍କୁ କଳା କୁକୁରକୁ ଦହି ଭାତ ଖୁଆଇବାକୁ କହିଥିଲେ? ପ୍ରଶ୍ନଟି ଆଉଥରେ, ସାଇ ମ୍ୟାଲେରିଆ ରୋଗ ଭଲ ହେବାକୁ କେଉଁ ଭକ୍ତକୁ କଳା କୁକୁରକୁ ଦହି ଭାତ ଖାଇବାକୁ କହିଥିଲେ? ସେ ଭକ୍ତ ବାଲାଗଣପତକୁ ଦହି ଭାତ କୁକୁରକୁ, କଳା କୁକୁରକୁ ଦେବା ପାଇଁ କହିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ମୋତେ ତୁମେ 3 ଟଙ୍କା 14 ଅଣା ପୂର୍ବରୁ ଦେଇଥିଲ, ଏବେ ଚାହୁଁଥିଲେ ଦକ୍ଷିଣାରୁ ସେତିକି କାଟି ବାକି ପଇସା ଦିଅ। ସାଇ ଏକଥା କାହାକୁ କହିଥିଲେ? ପ୍ରଶ୍ନଟି ଆଉଥରେ, ମୋତେ ତୁମେ 3 ଟଙ୍କା 14 ଅଣା ପୂର୍ବରୁ ଦେଇଥିଲ, ଏବେ ଚାହୁଁଥିଲେ ଦକ୍ଷିଣାରୁ ସେତିକି କାଟି ବାକି ପଇସା ଦିଅ। ସାଇ ଏକଥା କାହାକୁ କହିଥିଲେ? ସାଇ ଏକଥା ନାନ୍ଦେଡ଼ର ରତନଜୀଙ୍କୁ କହିଥିଲେ। ଆଜିକାର ନବମ ପ୍ରଶ୍ନ, କିଏ ଚାକିରି ପାଇଲେ ବାବାଙ୍କ ନିକଟରେ ମିଶ୍ରି ଭୋଗ ସମର୍ପଣ କରିବେ ବୋଲି ପ୍ରତିଜ୍ଞା କରିଥିଲେ? ପ୍ରଶ୍ନଟି ଆଉଥରେ, କିଏ ଚାକିରି ପାଇଲେ ବାବାଙ୍କ ନିକଟରେ ମିଶ୍ରି ଭୋଗ ସମର୍ପଣ କରିବେ ବୋଲି ପ୍ରତିଜ୍ଞା କରିଥିଲେ? ତାଙ୍କର ନାମ ହେଉଛି ଚୋଲକର। ଆଜିକାର ଶେଷ ପ୍ରଶ୍ନ, ସାଇ କାହାକୁ ୱାଡ଼ାରେ ପୋଥି ପଢ଼ିବା ପାଇଁ କହିଥିଲେ? ପ୍ରଶ୍ନଟି ଆଉଥରେ, ସାଇ କାହାକୁ ୱାଡ଼ାରେ ପୋଥି ପଢ଼ିବା ପାଇଁ କହିଥିଲେ? ସେ ବାପୁ ସାହେବ ଜୋଙ୍କୁ ୱାଡ଼ାରେ ପୋଥି ପଢ଼ିବାକୁ କହିଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ମାନବ ସମାଜର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ବହୁ ମାତ୍ରାରେ ସେୟାର ବି କରନ୍ତୁ। ଜୟ ସାଇରାମ।